ଜୟ ଶ୍ରୀରାମ। ଆମର ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ବୋଧେ ବ୍ୟକ୍ତିଗତରେ ଯିଏ ଯାହା ହଉନା କାହିଁକି, କିନ୍ତୁ ଯେତେବେଳେ ଆମ ହିନ୍ଦୁ ସମାଜ ଉପରକୁ କୌଣସି କଥା ଉଠୁଛି କି କିଛି ବାଧାବିଘ୍ନ ହିନ୍ଦୁ ସମାଜ ଉପରକୁ ଆସୁଛି କି ଧର୍ମ ଉପରକୁ ଆସୁଛି, ସେତେବେଳେ ଆମେ ସମସ୍ତେ ବ୍ୟକ୍ତିଗତ ଚରିତ୍ର କାହାର ନ ଦେଖି, କାହା ଉପରକୁ ଆକ୍ଷେପ ନ ଉଠେଇ ଆମେ ସମସ୍ତେ ଏକତ୍ରିତ ହେବା ଦରକାର ଏବଂ ହିନ୍ଦୁ ସମାଜକୁ ରକ୍ଷା କରିବା ପାଇଁ ଆମେ ନିଜକୁ ଉତ୍ସର୍ଗୀକୃତ କରିବା ଦରକାର। କାହିଁକିନା ହିନ୍ଦୁ ଧର୍ମ ସବୁଠାରୁ ବିଶ୍ୱର ଶ୍ରେଷ୍ଠ ଧର୍ମ। ଆମ ଧର୍ମକୁ ଆମେ କେବେ ଅବମାନନା କରିବାକୁ ଦେବା ନାହିଁ। ସେଥିପାଇଁ ଯେଉଁ ଭାଇ ଭଉଣୀମାନେ ଦିନ ରାତି ଏକ କରି ହିନ୍ଦୁ ଧର୍ମ ପାଇଁ ଲଢ଼ୁଛନ୍ତି, ସେମାନଙ୍କୁ ଆମେ ସବୁବେଳେ ସପୋର୍ଟ ଦେବା ଦରକାର ଏବଂ ସାହାଯ୍ୟ କରିବା ଦରକାର ଏବଂ ତାଙ୍କ ସାଙ୍ଗରେ ସାଥ ଦେବା ଦରକାର। କାହିଁକିନା ଧର୍ମ ଥିଲେ କର୍ମ କରିହୁଏ, ଯଦି ଧର୍ମ ନଥିବ କର୍ମ କରିବା ବହୁତ କଷ୍ଟସାଧ୍ୟ।